Hello, good morning, ladies and gentlemen, boys and girls. Welcome back to Sonalika Vlogs. Anyways, ମୁଁ ପିନ୍ଧିଛି ବଏଜ୍ ସେକ୍ସନର ଡ୍ରେସ୍। ଯେହେତୁ କାଲି ଯାଇଥିଲି ଆଣିବା ପାଇଁକା ଡ୍ରେସ୍, ମୋ ପାଇଁକା କିଛିଟା ଡେଲି ଡ୍ରେସ୍ ଆଣିବା ପାଇଁକା, ତ ମୁଁ କ'ଣ କରିଛି ନା ବଏଜ୍ ସେକ୍ସନରୁ ଉଠେଇ ଦେଇଛି ଡ୍ରେସ୍। କମେଣ୍ଟ କରିବେ, ମାନେ ନିଜେ ନିଜେ ଭାବନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, କାହାକୁ କାହାକୁ ପସନ୍ଦ ଆକ୍ଚୁଆଲି ବଏଜ୍ ସେକ୍ସନର ଡ୍ରେସ୍। ମୁଁ ତ ଫିଲହାଲ ଯାଇକି ସେଇଠି ଫାର୍ଷ୍ଟ ମାନେ ଗର୍ଲ ସେକ୍ସନରେ ଦେଖିଲି, ବହୁତ ସାରା ଭଲ ଥିଲା ସବୁ କିଛି। ମାନେ ଗର୍ଲ ସେକ୍ସନ ସବୁବେଳେ ମାନେ ଭଲ ହିଁ ଥାଏ, ବଟ୍ ଫିର୍ ବି ଗୋଟେ ସାଟିସ୍ଫାକ୍ସନ୍ ଦରକାର ନା ନାଇଁ? ତାପରେ ତ ତଳକୁ ଆସିଲି, ଦେଖିଲି ମେନ୍ ସେକ୍ସନରେ ଏତେ ବଢ଼ିଆ ବଢ଼ିଆ ସେଟ୍ ଅଛି, କୋହନର ସୋଡ଼ା ଅଛି। ତ ମୁଁ କ'ଣ କଲି ନା ତା ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ସେଟ୍ ମୋର ମାଇନସ୍ କରିକି ୟାକୁ ମାନେ ଆଡ଼୍ କରିଦେଲି, କାହିଁକି ନା ଇଏ ନା ସେଇ ସେମ୍ ପ୍ରାଇସ୍ରେ ମାନେ ଉପରେ ସାର୍ଟ ଆଉ ପ୍ୟାଣ୍ଟ ଦୁଇଟା ଯାକ ଆସୁଥିଲା। ତ ମୋତେ ବହୁତ ହି ଖୁସି ଲାଗିଲା ଏଇଟା ଟିକେ। ତ ଆଜି ଯେହେତୁ ଆଉ ମାନେ ରହି ହେଲାନି, ସେଇଥିପାଇଁକା ମୁଁ କ'ଣ କଲି ନା ତାକୁ ୟାକୁ ପିନ୍ଧିଦେଲି ସାଙ୍ଗେ ସାଙ୍ଗେ। ବହୁତ ଗୋଟେ ଖୁସି ଲାଗେ, କାହିଁକି ବଏଜ୍ ସେକ୍ସନରେ ସମସ୍ତେ ସବୁବେଳେ କାହିଁକି ପୁଅ ପିଲାମାନେ ହିଁ ଇଏ କରେ। ହଁ, ଏଟା ଗୋଟେ ଇଏ ଯେ ପୁଅମାନେ ଝିଅମାନେ ଡ୍ରେସ୍ ଏତେ ଏତେ ଟ୍ରାଏ ହିଁ କରିପାରିବେନି, ପିନ୍ଧି ହିଁ ପାରିବେନି। ତ ଆମ ପାଖରେ ଅଛି ନା, ଆମ ପାଖରେ ଅଛି ସେଇ ରାଇଟ୍, ଆମେ ସେଇ ମାନେ ସେଇ ଜିନିଷଟା ଟ୍ରାଏ କରିପାରିବା, ପିନ୍ଧିପାରିବା। ମୁଁ ଖୁସି। ତ ଚାଲ ଯିବା। Good morning mummy. ଡବା ନେଇ କ'ଣ ଆସିଛ?
ବିସ୍କୁଟ।
କେତେ ଏଇଟା ତା ଭିତରେ ବିସ୍କୁଟ ଅଛି।
ସରେ ଡବାରୁ ଖୋଲ।
କଫି ସହିତ ମମି ଏନ୍ଜୟ କରୁଛନ୍ତି ତାଙ୍କର କଫି ନା ଚା? ଚା ତ ନାହିଁ, ଚା ତ ପୁରା ମାଇନସ୍। କଫି ଆଉ ବିସ୍କୁଟ। वाह, इसे कहते हैं मेरी मम्मी। ଏ ମାନେ ଇଣ୍ଡିଆନ ମମିଙ୍କ କାମ, କଫି ସହିତ କିଏ ବିସ୍କୁଟ ଖାଏ? Very good, nice.
ଚଢ଼େଇ ଗୁଣ୍ଡ ଗୁଡ଼ା ଦେଲି ତ।
ହଁ, ତ ଆଜିର ପାଣିପାଗ ହେଉଛି କୁଛ ऐसा, ପୁରା ଖରା ଖରା ଚାଲିଛି। ଆମର ସବୁ ଡ୍ରେସ୍ ପତ୍ର ଧୋଇକି ଶୁଖା ହେଇଯାଇଛି ଆଜି। ଆଉ ଇଏ ରହିଲେ ଆମର ଚଢ଼େଇ, ଯୋଉଟାକୁ ଦାନା ଦିଆହେଇଛି ଖାଇବା ପାଇଁକା। ସେ ବସିକି ଖାଉଛନ୍ତି ତାଙ୍କର ବିସ୍କୁଟ ସେଇଠି ଦେଖ। ଇସ୍, ପଳେଇଲା କ୍ୟାମେରା ଆଗରେ, ଲାଜ କଲା ସେ। ତ ଏମିତି ପୁରା ମାନେ ଧୀରେ ଧୀରେ ଯେବେ ଶୀତ ଷ୍ଟାର୍ଟ ହୁଏ ନା, ସେବେ ଏମିତି ଖରା ପଡ଼ିଯାଏ ଘରକୁ ପୁରା। ଆଉ ସକାଳୁ ତ ପୁରା ସିଧା ଏମିତି ପଡ଼ିଯାଏ ସେ ମାନେ ଫଟୋ ଉପରେ ପୁରା ସିଧା ହିଁ ସିଧା ହେଇକି ପଡ଼େ। ଏବେ ସେତିକି ମାନେ ଖରା ଦେଖ ଅଛି, ତଥାପି ଇଏ ତଥା ଆହୁରି ଖରା ମାନେ କମି କମି ଗଲାଣି। ପୁରା ସକାଳୁ ସେ ପୁରା ପଡ଼ିଥାଏ ଏମିତି ଖରା ସିଧା ହେଇକି। ରେଡ଼ି ହେଇଗଲା ଆମର ଦୋସା ମମି ଆଉ ମୋ ପାଇଁକା। ଏଥିରେ ଟିକେ ନେବା, ଦେନ୍ କ'ଣ ଇଏ ଆଲୁ ଆଉ ଇଏ ଭରପୁର ଚଟନି, ହୋମ୍ ମେଡ୍ ସବୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସନ୍ଧ୍ୟା ଟାଇମ୍ ଏଟା। ମୁଁ ଜଷ୍ଟ ବାହାରୁ ଏବେ ଆସିଲି ମମିଙ୍କୁ ନେଇକି। ମମି ତାଙ୍କର ମିଟିଂରେ ଅଛି, ମମିଙ୍କୁ ନେଇକି ଆସିଲି। ତ ଏବେ ଇଭିନିଂ ଟାଇମ୍ ମାନେ ହଁ ରାତି ହେଲାଣି, ଆକ୍ଚୁଆଲି 8:30 ହେଲାଣି, ରୋଷେଇ ହବ। ମମି କ'ଣ ନା କନଫ୍ୟୁଜରେ ଅଛନ୍ତି ଯେ ମୋର କ'ଣ ପସନ୍ଦ, ମୁଁ କ'ଣ ଖାଏ, ମୋତେ କ'ଣ ପସନ୍ଦ ତାଙ୍କୁ ଜଣା ନାହିଁ। କ'ଣ କହିବ ସେଥିରେ? କିଛି କହିବ ଆପଣ?
ନା, ମମି ସବୁ ମାନେ ସାନ ସବୁ ଜିନିଷ ଦେଲେ ଖାଉଛି।
ସାନ ନାହିଁ, ମଝିଆ ମଝିଆ।
ଝିଅ ଦେଖ ତ ତୋ ସାନ ନା।
ଥାଉ ହେଲା, ମାନେ ମଝିଆ ମୁଁ ସବୁ ଦେଲେ ଖାଉଛି। ତ ସେଇଥିପାଇଁ ସେ ପୁରା ମାଇଣ୍ଡରୁ ସମସ୍ତେ ବାହାର କରିଦେବେ ଯେ ମତେ କ'ଣ ପସନ୍ଦ ଖାଇବାରେ। ଲିଟରାଲି ଏଇ ବି ଦିନ ଆସିଲା, ଲାଷ୍ଟକୁ ଏଇଆ ଶୁଣିବାକୁ ପାଇଲା ଯେ ତୁ ତ ସବୁ ଖାଉଛୁ, ତୋର କ'ଣ ପସନ୍ଦ, ତୁ କ'ଣଟା ପସନ୍ଦ ଆକ୍ଚୁଆଲି କ'ଣଟା କିଛି। ମାନେ ମୁଁ ଆକ୍ଚୁଆଲି କ'ଣ କିଛି ଏକ୍ଜିଟ୍ କରୁଛି କାହା ଲାଇଫରେ? କିଛି ପ୍ରାୟୋରିଟି ଲିଷ୍ଟରେ ଅଛି? ଅଛି କାହା ପ୍ରାୟୋରିଟି ଲିଷ୍ଟରେ? ନାଇଁ। एक दिन कोई होएगा होएगा अपन के लाइफ में ଯିଏକି ମତେ ପଚାରେ, ଦାନା ତମେ କ'ଣ ଖାଇବ?
ତୁ ଏଡ଼ିକି ଏଡ଼େ ବଡ଼।
ତମେ ଏବେ ଏଡ଼ିକିର ଏଡେ ବଟେ କରିକି ଲାଷ୍ଟକୁ କ'ଣ କହିଲ? କହିଲ ଯେ
ଏମିତି ଅଭ୍ୟାସ କରିଛି, ସବୁ କିଛି ଖାଉଛୁ ଭଲ ନା, କାହାକୁ ପଚାରିଲୁ?
ଯେ କିଛି ଗୋଟେ ପସନ୍ଦ ଥାଏ ସମସ୍ତଙ୍କର।
ପସନ୍ଦ କଣ ଥାଏ?
ତାଙ୍କ ପୁଅକୁ ପସନ୍ଦ ସୋୟାବିନ୍, ତ ସବୁବେଳେ ସୋୟାବିନ୍ କରିଦେ, ନହେଲେ ସେ ଯୋଉ ମିକ୍ସଚର ତରକାରୀ କରିଦେ, ନହେଲେ ଟିକେ ଚଟପଟି ଟାଇପର କରିଦେ। ତା ପୁଅକୁ ପସନ୍ଦ। ପୁଅକୁ ଇଚ୍ଛା ହବ ଚିନି ପରଟା, ଚିନି ପରଟା କରିଦେ। ପୁଅ ଖାଇବ ଆଳୁ ପରଟା, ଆଳୁ ପରଟା କରିଦେ। ମୋର ମେରା କ୍ୟା।
ଆଜି ତା ପାଇଁ ଡାଲି ହିଁ କରିଥିବା, ଆମ ପାଇଁ କଣ କର ଭଲ।
ଏଇଟା ସବୁବେଳେ ସମସ୍ତେ କୁହନ୍ତି ନା, ସେଟା କେମିତି ହୁଏ? କେବେ ବି ହୁଏନି ହେଲା। ସବୁ ପୁଅମାନଙ୍କ ପାଇଁ ବେଳକୁ ଏଇସବୁ କଥା ଗୁଡ଼ାକ ହେଲା। କିଛି ଡାଲ ଫାଲ ନଥାଏ ହେଲା। ଠିକ ଏଇ ଝଗଡ଼ା ଭିତରେ ମଝିରେ ମୁଁ ହିଁ ଫସିଯାଏ, ଆଉ କିଛି ନାହିଁ। ମଝିରେ ଯିଏ ରହିବ ସିଏ ହିଁ ଫସିଯାଏ, ଏଇଟା ମୁଁ ଜାଣିଛି ହେଲା। ରହିଲା କଥା ଏଇଆ, ତ ଆଜି ଡେ ବ୍ଲଗରେ ମୁଁ କିଛି ବି ଆଜି ଦିନ ସାରାର ଆକ୍ଟିଭିଟିଜ୍ ବଗେରା କିଛି ସୁଟ୍ କରିନି। ତାପରେ ରହିଲା କ'ଣ ନା ଖାଲି ଫାଷ୍ଟ ଇଣ୍ଟ୍ରୋଟା ଦେଇଦେଲି, ତାପରେ ସରିଲା, ଦି ଏଣ୍ଡ। କାହିଁକି ନା ଏବେ ଗାଁକୁ ବି ଯିବାର ଅଛି, ତ ସେଇଥିପାଇଁକା ପ୍ୟାକିଂ କରୁଥିଲି। ତାପରେ ଉପର ସେ ଏକ୍ଜାମ୍ ଅଛି ତାର, ପୁଅର ବି ଏକ୍ଜାମ୍ ଚାଲିଛି, ମୋର ବି ଏକ୍ଜାମ୍, ତ ଗୋଟେ ଅଲଗା ପ୍ରକାର ହେକ୍ଟିକ୍ ହେଇକି ଅଛି। ତାପରେ ମମିଙ୍କର ଉପରେ ସେ ତାଙ୍କର ମିଟିଂସ୍ ଆଉ ବ୍ୟାଙ୍କ କାମ, ଏ ସେ ଏପଟ ସେପଟ ରୋଷେଇ, ମାନେ ପୁରା ଦିନ ସାରା ପୁରା ଯେମିତି 9 ଟୁ 5 ଜବ୍ରେ ଯେମିତି ପ୍ରେସର, ସେଇ ଟାଇପ୍ର ହେଇକି ଅଛି। ତ କ'ଣ ଏମିତି ହିଁ ସକାଳୁ ଉଠ, ରୋଷେଇ କର, ବ୍ରେକଫାଷ୍ଟ କର, ଫିର ସେ ନିଜ କାମ କର, ଫିର ଖରାବେଳ ପାଇଁକା ଫିର ଆଉ ଥରେ କ'ଣ ହବ ରୋଷେଇ, ଫିର ଆଉ ଥରେ ରୋଷେଇ କର, ଫିର ଆଉ ଥରେ ଖରାବେଳେ ଖାଅ, ଫିର ଆଉ ଥରେ ସରିଲା ନିଜର କାମ କର, ଫିର ଆଉ ଥରେ ସନ୍ଧ୍ୟା ହେଲେ ଟେନସନ୍ କ'ଣ ରୋଷେଇ ହବ, ଫିର ଆଉ ଥରେ ରୋଷେଇ କର, ଖାଅ, ଫିର ତାପରେ ଶୋଇପଡ଼, ଫିର ଆଉ ଥରେ ସକାଳୁ ସେଇ ସେମ୍ ରୁଟିନ୍ ହିଁ ଚାଲିଛି, ସେଇ ସେମ୍ ହେକ୍ଟିକ୍ ବାଲା ରୁଟିନ୍ ଚାଲିଛି। ତ ତା ଭିତରେ ବି ଛୋଟ ମୋଟ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ତ ଦେଉଛନ୍ତି ଭଲ ପାଇବା, ସେଇଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ହିଁ କହିବି ଏଇଠୁ। ତ ଏନିୱେଜ୍, ଆଉ କ'ଣ, ଗାଁକୁ ଯିବା ଟାଇମ୍ ଆସିଲାଣି। ତାପରେ ଦେଖୁ ଦେଖୁ ମାନେ ଗୋଟେ ବର୍ଷ କେତେ ଜଲ୍ଦି ମାନେ ପାର ହେଇଗଲା, କେତେ ଜଲ୍ଦି ପଳେଇଲା। ମାନେ ଏଇଠୁ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି ଟାଇମ୍ କେବେ କାହା ପାଇଁକା ରହିନି। ଏବେ ଦେଖୁ ଦେଖୁ ୱାନ୍ ଇୟର୍ ହେଇଯିବ। ମାନେ ଯେମିତି ଲାଗୁଛି କି କାଲି ହିଁ ତ ହେଇଥିଲା ଏଇଟା, କାଲି ହିଁ ତ ଇଏ ହେଇଥିଲା। ଏସବୁ ଭିତରେ ବି ମାନେ ନିଜକୁ ସମ୍ଭାଳିକି, ନିଜକୁ ଇଏ କରିକି, ନିଜର ପର୍ସନାଲ ଥଟ୍କୁ ସାଇଡ୍ ରଖିକି ବି ମାନେ ଏମିତି କ୍ୟାମେରା ଆଗରେ କହିବା, ଭିଡ଼ିଓ କରିବା, ସବୁ କିଛି, ଏଇଟା ତ ମୋ ପାଇଁକା ବହୁତ ହିଁ ଟଫ୍, ବହୁତ ମାନେ ଲିଟରାଲି ବହୁତ ହିଁ ଟଫ୍ ଏସବୁ ମାନେ ଫେସ୍ କରିବା ଗୋଟେ କରିବା। କାହିଁକିନା ଏଇସବୁ ଜିନିଷ ନା ଗୋଟେ ଡବଲ ଫେସ୍ ହିଁ ହେଇଯାଏ, ଭିତରେ ଗୋଟେ ବାହାରେ ଗୋଟେ, ଏଇ ଟାଇପ୍ର ହିଁ ହୁଏ। ତ ସେଟା କଣ୍ଟ୍ରୋଲ କରିବାକୁ ପଡ଼େ, ଆଉ କିଛି ନାହିଁ। ଏନିୱେଜ୍, ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କ ସହିତ ତ ଅପଡେଟ୍ ମୁଁ ଦଉ ହିଁ ଥିବି। ଆପଣମାନେ ତ ଜାଣିବେ ହିଁ, ଦେଖିବେ ହିଁ, ସମସ୍ତେ ତ ଜାଣିଛନ୍ତି ହିଁ ଭଲସେ। ଏନିୱେଜ୍, ଏବେ ହେଲା ରାତି ଟାଇମ୍, ଖାଇବା। କାହିଁକି ନା ଯାହା କିଛି ହଉ କି ନ ହୁଏ, ପେଟ ପାଇଁକା ଆଗ ଚିନ୍ତା ହୁଏ ଯେ କ'ଣ ଖାଇବ, ଖାଇବ କ'ଣ ଆଗ। ଆମ ଓଡ଼ିଆ ଘରେ ସେଇଆ ହିଁ ହୁଏ। ଯେହେତୁ ଆଜି ମାନେ ମମି ଟିକେ ପୁଅ ଉପରେ ରାଗି ଯାଇଛନ୍ତି, ତ କହୁଛନ୍ତି ତା ପାଇଁକା କେବଳ ଡାଲି ହବ ଆଉ ଆମ ପାଇଁକା କ'ଣ ଗୋଟେ ଭଲ କରିଦେବେ। ଦେଖିବା କ'ଣ କରୁଛନ୍ତି ମମି। ଆଉ ଏସବୁ ନାହିଁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ବହୁତ ସାରା ବ୍ଲେସିଂସ୍ ଭଲ ପାଇବା ଦିଅନ୍ତୁ। ସେଇଥିପାଇଁକା ମୁଁ ତରସୁଛି, ଆଉ କିଛି ନାହିଁ। ତ ଆସିଗଲୁ ରୋଷେଇ ଘରକୁ ଡ୍ରେସ୍ ଚେଞ୍ଜ କରିକି, ବଟ୍ ମେକଅପ୍ ସଫା କରିନି, କାହିଁକି ନା ଭିଡ଼ିଓ ଟିକେ ଆଗକୁ କରିବି ନା, ମୁହଁଟା ଟିକେ କଳା କଳା ଦେଖାଯିବ। ହଁ ୟାର, ଏତିକି ତ କରି ହିଁ ପାରିବ। यही तो है जिंदगी। ତ ଚାଲିଛି କ'ଣ ଫାଇନାଲ ହେଲା ଟିକେ ମାନେ ଏମିତି ଇଏ ଗାଜରକୁ ଫାଷ୍ଟ ପକେଇ ଦେଇଛି, କୋବି ରହିଲା, ଇଏ କୋବି, ତାପରେ ଇଏ ରହିଲା କ୍ୟାପ୍ସିକମ୍। ୟାକୁ ମିକ୍ସ ଟିକେ ଫ୍ରାଏ, ଟିକେ ଭଜା କରିଦେବା, ଆଉ ତା ସହିତ ହେଲା ରୁଟି, ବାସ୍। ଆଉ କ'ଣ ହିଁ ସୋୟାବିନ୍ ହବ, ସେଟା ହବ, ମିକ୍ସଚର ହବ, ସେଟା ହବ, ଚାଟ୍ ହବ, ଏମିତି ହବ, ଚଟପଟି ହବ। ଭାବି ଭାବିକି ଲାଷ୍ଟକୁ ଏଇଆ ହିଁ ହେଲା, କାହିଁକିନା हमारे यहाँ ऐसे ही होता है। ସବୁ କିଛି ମାନେ ଭାବି ସାରିଲା ପରେ ଲାଷ୍ଟକୁ କିଛି ଗୋଟେ ଏମିତିକା। अपनी तो लाइफ इतनी खराब हो गई, अब क्या ही करे, ଛାଡ଼। ସେଇ ହିଁ ହବ ସବୁ। ଏଇ ସବୁ ଭେଜିଟେବଲକୁ ସେଇଥିରେ ପଡ଼ିବ, ସେ ମିକ୍ସ ହବ, ସେଇଥିରେ ଟିକେ ମ୍ୟାଗି ମସଲା, ବାସ୍। ତା ସହିତ ରୁଟି, ଶୁଖା ମୁଖା ରୁଟି ହେଇଯିବ, ସରିଲା ସେତିକିରେ। ଆଉ କ'ଣ, ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସିଲା, ସେଥିପାଇଁ କି କ୍ୟାମେରାଟାକୁ ଆଣିକି ଦେଖାଉଛି, ନହେଲେ ଏଇ ଲାଇଟ୍ଟା ହେଉଛି ମାନେ ଡାଇରେକ୍ଟ ଲାଇଟ୍ ସହିତ କନେକ୍ଟ ଅଛି, ତ ସେ ଅନ୍ଧାର ହେଇଯାଉଛି ପୁରା। ଟିକେ ଗାଜରଟା ଟିକେ ଫ୍ରାଏ ହେଇଯାଉ, ତାପରେ ଅନ୍ୟ ଗୁଡ଼ା ପକେଇବା। ଦେଖ, ପୋକ ପାଇଁକା, ପୋକ ଏବେ ଏତେ ହେଲେଣି, ସେଇଥିପାଇଁକା ଡାଳ ଏଇଠି ପୋତା ହେଇଯାଇଛି, ତାକି ପୋକ ସେଇଥିରେ ଲାଗିକି ରହିବେ। ଆଉ ଆଜିର ରାତିର ପାଣିପାଗ ଏଇଆ, ଏମିତି ନା ଜହ୍ନ ଦେଖାଯାଉଛି ନା ତାରା ଦେଖାଯାଉଛି ନା କିଛି କିଛି ବି ଦେଖାଯାଉନି। ଲାଇନ୍ ଅଛି। ହଁ, କାଳି ଦେଖ, ଦେଖିବ ସେଇଠୁ ଲାଞ୍ଜ ହଲେଇବ, ପଳେଇ ଆସିଲା, ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ମାନେ କି କାହାର ବି କବାଟ ଖୋଲା ଥିବ ନା, ସିଏ ଭାବି ଦଉଛନ୍ତି ଯେ ରୁଟି ହେଇଗଲା, ଆମେ ପଳେଇବୁ, ଖାଇଦେବୁ ସାଙ୍ଗେ ସାଙ୍ଗେ। ତାଙ୍କର ଏଇଆ ହିଁ କାମ। ଆଉ ଏମାନେ ଫେର ଗରମ ଗରମ ଖାଲି ହିଁ ରୁଟି ହିଁ ଖାଇବେ, ଆଉ କିଛି ନାହିଁ। ଆଉ ଯଦି ଆମିଷ ଭୁଲରେ ଦେଇଦେଲ, ସେ ପ୍ଲେଟ୍ ବି ସଫା କରିବାକୁ ପଡ଼ିବନି, ସେ ତାକୁ ଏତେ ଭଲସେ ସଫା କରିଥିବେ ପୁରା। ଏନିୱେଜ, ମୁଁ ସୁନ୍ଦର ଦେଖାଯାଉଛି ନା? ସରି, ହେଇଗଲା ପୁରା ଗାଜର ଫ୍ରାଏ ହେଇଗଲା। ତାପରେ ଏଥିରେ କୋବି ପକେଇବା, କୋବିକି ଭଲସେ ପକେଇବା। କ'ଣ କରିବା, ଏଇଆ ହିଁ ଚାଲିଛି। ଆଉ ବାସ୍ ଭିଡ଼ିଓ ପାଇଁକା ମୁଁ ଏମିତି ମଝିରେ ମଝିରେ ଯେତେବେଳେ ମନେ ପଡ଼ୁଛି, କାହିଁକିନା ମୁଁ ତ ଭାରି ମନ କାଣ୍ଡେଇ, ମୋ ମନେ ହିଁ ପଡ଼େନି କେଉଁ ଜିନିଷ ହଠାତ୍ କିନା। ଭିଡ଼ିଓ ପାଇଁକା ଯେତେବେଳେ ହେଲା, ଆରେ ମୁଁ ଭିଡ଼ିଓ କରିନି, ଟିକେ ଫୋନ୍ ବାହାର କରିଦେବି, ଦେଖେଇଦେବି, ଏଇଆ ଏମିତି ହିଁ ଚାଲିଛି ହେଲା, ଏମିତି ହିଁ ଚାଲିଥିଲା। ବଟ୍ ଆକ୍ଚୁଆଲ ସକାଳୁ ଉଠିକି, ସକାଳୁ ସକାଳୁ ମୁଁ ଯେତେବେଳେ ଉଠେ ସେତେବେଳେ କ'ଣ କାମ କରେ ରାତି ପର୍ଯ୍ୟନ୍ତ ଯଦି ଦେଖେଇବି ନା, ସେ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ଟେ ହେବ। ଆଉ ମୁଁ ସେଇଟା କେଉଁଦିନ ଗୋଟେ ଟ୍ରାଏ କରିବି। ଆଉ I think କାଲି ତ ମେ ବି ନ ହେଇପାରେ, ବଟ୍ ଗୋଟେ ଦିନ ଏମିତି ଆସିବ ଯେଉଁଦିନ କି ମୁଁ ପୁରା ସକାଳୁ କେତେଟା ବେଳେ ଉଠୁଛି, ଉଠିକି କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ତାପରେ ଯାଇକି ଜାଣିବେ ଯେ ଆକ୍ଚୁଆଲି କ'ଣ କାମ ହେଉଛି କ'ଣ ନାହିଁ। ଯେଉଁଦିନ ମାନେ ହବ ଯେ ଆଜି କୁଆଡ଼େ ଯିବାର ନାହିଁ, ଘରେ ହିଁ ରହିବି, ତ ସେଦିନ ମାନେ ଗୋଟେ ହବ ଯେ ହଁ, ସକାଳୁ ଉଠିକି ଏଇଆ ଏଇଆ କାମ ହେଲା। ଆଉ ନହେଲେ ଯେଉଁଦିନ ଘରେ ରହିବାର ହିଁ ନାହିଁ, ସେଦିନ ତ ମାନେ ତରତରରେ ଖାଲି ଚାଲିଥିବ ନା, ଜଲ୍ଦି ଜଲ୍ଦି କାମ ସାରିକି କେମିତି ଗୋଟେ ପଳେଇବି। ପାଣି ବୋଟଲ ବି ଆଣିକି ଥୋଇ ଦେଇଛି, ଅଧା ଥଣ୍ଡା ଆଉ ଅଧା ହେଉଛି ନର୍ମାଲ ପାଣି ଫିଲ୍ଟର, ତାକି ମାନେ ଏ କାମ କଲା ଭିତରେ ବି ଡିହାଇଡ୍ରେଟ୍ ନ ହେବାକୁ ପଡ଼େ। ଡିହାଇଡ୍ରେଟ୍ ନୁହଁ, ଏବେ ମନେ ପଡ଼ିଲା ପାଣି ପିଇବା ପାଇଁକା, ସେଇଥିପାଇଁକା। ଆଉ ତ ଆମ ସାନ ଭାଇ ବସିକି ପାଠ ପଢ଼ୁଥିଲେ, ମୁଁ ଟିକେ ଡିଷ୍ଟର୍ବ କରିଦେଲି। କିଛି କହିବେ? କିଛି ତ କୁହନ୍ତୁ। କିଛି ବି। ତାର ପରୀକ୍ଷା ପାଇଁକା ଜୋରସୋରରେ ପୁରା ଚାଲିଛି ପ୍ରିପାରେସନ୍। ଆଉ ଇଏ ରହିଲା ପଛ ଗୋଟେ ବ୍ୟାଗ୍, ଯେଉଁଟାକି ମୁଁ ମାନେ ପ୍ୟାକିଂ କରିବା ଷ୍ଟାର୍ଟ କରିଛି। ଟିକେ ଖୋଲିଦେନି, ଟିକେ ଟେକିଦେ। ଆହୁରି ତଥାପି ଅଧା ଜିନିଷ ବାକି ଅଛି, ମୁଁ ସେଥିରେ ଆହୁରି ଭର୍ତ୍ତି କରିବି। ଆଉ ଇଏ ବ୍ୟାଗ୍ଟା ହେଉଛି ୟାର, ତ ବ୍ୟାଗ୍ ମୁଁ ନେଇକି ଯାଉଛି।
ମୋ ବ୍ୟାଗ୍ ମୁଁ ଏବେ ଯାଏଁ ୟୁଜ୍ କରିନି, ତମେ କୁଆଡ଼େ ନବ?
इसे तो कहते हैं भाई बहन का प्यार।
ହଁ, ଏଇଟା ମୁଁ ୟୁଜ୍ କରୁନି, ତମେ ମୋ ପାଇଁ ଅଛି। ତମ ବ୍ୟାଗ୍ ନେଇକି ଯାଉନ, ତମର କଣ ନାହିଁ ନା କଣ? ତମର ବି ତ ଏମିତିଆ ପିଙ୍କ କଲରଟେ ଅଛି, ମାନେ ଏମିତିଆ ନାହିଁ, ବଟ୍ ଏମିତିଆଟେ ଅଛି।
ମୋ ବ୍ୟାଗ୍ଟା ଛୋଟ ହେଇଗଲାଣି ଆଉ ପୁରୁଣା ହେଇଗଲାଣି।
ହଁ, ତ ଆଉ ଗୋଟେ ବ୍ୟାଗ୍ ନେଇଯାଅ, ସେଇଟା ସହିତ ଆଉ ଗୋଟେ ଛୋଟ ବ୍ୟାଗ୍।
ଦେ ଗୋଟେ ନୂଆ ବ୍ୟାଗ୍ଟେ।
ମୁଁ କଣ ଦେବି? ଅଛି ତ ବ୍ୟାଗ୍।
ଏବେ ବିగ్ ବିଲିୟନ ଡେ ଚାଲିଛି, ଦଉନୁ।
ହଁ, ମୁଁ ନିଜେ କିଣିଦେଲି, ମୋ ପାଖରେ ପଇସା ଥିଲେ ଅଛି।
ଦେ ଦେ ଗୋଟେ।
ଆହୁରି ବିମଲ ବ୍ୟାଗ୍ ନେଇଯାଅ।
ତୁ ନେଇକି ଯିବୁ।
ନା, ମୁଁ କଣ ପାଇଁ ନେଇଯିବି? ମୋ ବ୍ୟାଗ୍ ଅଛି ମୋ ପାଖରେ, ମୁଁ ସେଇଟାକୁ ନେଇଯିବି।
ତୁ ନେଇକି ଯିବୁ।
ଏଇଟା ଏବେଠୁ କଣ ପ୍ୟାକିଂ କରୁଛେ?
ମୋତେ ଫେରେ ମନେ ପଡ଼ିବନି, ମମି ଫେରେ କହିବେ ତୁ ସେଟା ଆଣନୁ, ଏଟା ଆଣନୁ, ଏମିତି କରୁନୁ, ସେମିତି କରୁନୁ।
ଆଚ୍ଛା ତ।
ଆହୁରି କହିବାକୁ ଗଲେ କେତେ ଦିନ ବାକି ଅଛି? ଆହୁରି 15 ଦିନ ଅଛି ଯିବା ପାଇଁକା। ମୁଁ ଏବେଠୁ ପ୍ୟାକିଂ କରିଦେଲିଣି ଏଇଥିପାଇଁକା, କାହିଁକିନା ମୁଁ ଅଧା ଜିନିଷ ଭୁଲି ହିଁ ଯାଏ। ମୋତେ ଅଧା ଜିନିଷ ମନେ ହିଁ ପଡ଼େନି ଯେ ମୁଁ ଏ ଆଣିନି। ସେଇଠି ଯାଇକି, ମାନେ ଗୋଟେ ଜାଗା ଯାଇକି ପହଞ୍ଚି ସାରିଲା ପରେ ମୋତେ ମନେ ପଡ଼େ ଯେ ମୁଁ ଏଇ ଜିନିଷଟା ଆଣିନି କି ସେଇଟା ଆଣିନି, କ'ଣଟା ଆଣିନି। ସେଇଥିପାଇଁ ବହୁତ ଗାଳି ଶୁଣେ, ବହୁତ ମାନେ ହେଉଛି ରାଗନ୍ତି ସମସ୍ତେ ମୋ ଉପରେ। ସେଇଥିପାଇଁକା ମୁଁ ମାନେ ଏବେଠୁ ପ୍ୟାକିଂ କରିଦେଉଛି। ତ ମମି ବସିକି ଆକ୍ଚୁଆଲି ଦେଖୁଥିଲେ, ବାବାଙ୍କ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ମାନେ ଆଉ କ'ଣ ହିଁ ଆଉ କହିବି।
ଏଇ ଫଟୋଟା ହେଉଛି ଲାଷ୍ଟ ଆମମାନଙ୍କର। ବାସନ ଧୁଆ ହେଇଗଲା। ଟାଇମ୍ ହେଲାଣି 10ଟା 35। ଆଉ ମୁଁ ବି ମୁହଁ ଧୋଇକି ମେକଅପ୍ ସଫା କରିଦେଲି ମୋର। ଫିର୍ ବି ସୁନ୍ଦର ଦେଖାହେଉଛି। ପ୍ରାଉଡ଼ ଅଫ୍ ମାଇ ସେଲ୍ଫ। ତ ବାସନକୁ ଏବେ ରଖିବା, ତାପରେ ଯିବା ଶୋଇବା, କାହିଁକିନା ମମି ଟାୟାର୍ଡ଼ ହେଇଗଲେଣି। ତାପରେ ଗୁଡୁକୁ ଜଲ୍ଦି ଶୋଇକି ଜଲ୍ଦି ଫେରେ ଉଠିବାର ବି ଅଛି। ତାର ସକାଳୁ ଟ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। ଟ୍ୟୁସନ୍ରୁ ସେ ସାଡ଼ୁ ସାଡ଼ୁ କଲେଜ ବି ଯାଉଛି ନା, ତା ପାଇଁକା ଟିକେ ଟଫ୍, ସମସ୍ତଙ୍କ ପାଇଁକା ଟଫ୍ କହିବାକୁ ଗଲେ। ଯେଉଁ ହେକ୍ଟିକ୍ ଚାଲିଛି, ଯେଉଁମାନେ ସେଡ୍ୟୁଲ୍ ଚାଲିଛି ନା କାମର, ରେଷ୍ଟ, ମୋଷ୍ଟ ଅଫ୍ ରେଷ୍ଟ ଦରକାର। ମୁଁ ତ ଏବେ ଶୋଇବିନି, ମୋତେ ଟିକେ ଟାଇମ୍ ଲାଗିବ। ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏଇଆ ହିଁ କାମ ୟାର। ଗଡ଼୍, ଗୋଟେ ଆସିଷ୍ଟାଣ୍ଟ ରଖିଦେଲେ ହେଲେ ହେବ, ମ୍ୟାନେଜର କାମ ବୁଝିବ। ଆଉ ଗୋଟେ ଚାକରାଣୀ ବି ରଖିଦେବି। ତମେ କହିବେ ତୁ ସିଧା ମୋ ଘରୁ ବାହାରି ଯା। ମମିଙ୍କର ଏବେ ଟିକେ ଦେହ ଭଲ ନାହିଁ ନା, ଥଣ୍ଡା। ରେଷ୍ଟ ନ ନେଲେ ନା ତମେ ସବୁବେଳେ ଗୋଟେ ଟେନସନ୍, ଗୋଟେ ଡିପ୍ରେସନ୍, ଏନଜାଇଟି ମାଇଣ୍ଡରେ ଯଦି ରହିବ ନା, ତ ତମେ ଯେତେ ବି ମାନେ ରେଷ୍ଟ ନିଅ, ଯାହା ବି ନିଅ, ସେ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍। ଆଉ ବାବାଙ୍କ ପରଠୁ ଘରର ସିଚୁଏସନ୍ ଏମିତି ଯେ ଆଉ କୁହ, ମାନେ ନ କହିଲେ ବି ଚଳିବ। ବହୁତ ହିଁ ଚେଞ୍ଜ, ବହୁତ ହିଁ ଚେଞ୍ଜ। ଏବେ ଦେଖନ୍ତୁ ନା, ଟାଇମ୍ ଏତେ ପାର ହେଇଗଲା, ଏତେ ଜଲ୍ଦି କ୍ରସ୍ ହେଇଗଲା ଟାଇମ୍, କିଏ ବା ଜାଣିଥିଲା? ୟାକୁ ହିଁ କୁହନ୍ତି ସତରେ। ଆଜି ସବୁବେଳେ ବଡ଼ମାନଙ୍କଠୁ ଶୁଣି ଆସିଥିଲୁ ଯେ ସବୁବେଳେ ଟାଇମ୍ରେ କର, ଟାଇମ୍ ମାନେ ଏମିତି କିଛି କରନି ଯେଉଁଥିରେ କି ଟାଇମ୍ ପଳେଇଥିବ, ଫିର ଆଉ ପଛରେ ପସ୍ତେଇବ ଯେ କାଶ କି ସେତେବେଳେ କରିଦେଇଥାନ୍ତି, ଏମିତି କରିଦେଇଥାନ୍ତି, ସେୟା ହେଇଯାଇଥାନ୍ତା, ସେ ଟାଇମ୍ ପୂର୍ବରୁ ହେଇଯାଇଥାନ୍ତା। ଦେଖୁ ଦେଖୁ ବର୍ଷେ ହେଇଗଲା ୟାର। ଦେଖୁ ଦେଖୁ ବାବାଙ୍କ ବିନା ମୋ ଲାଇଫ୍ ମାନେ ବର୍ଷେ କ'ଣ ଲାଗୁଛି? ଏସବୁ ଭାବିଲା ବେଳକୁ, ମୁଣ୍ଡରେ ନେଲା ବେଳକୁ ନା, ମାନେ ସବୁକିଛି ବନ୍ଦ ବାନ୍ଦ କରିଦେଇକି ଚୁପଚାପ ବସିବା ପାଇଁକା ଇଚ୍ଛା ହେଉଛି। ଯେମିତି ଏଇଆ ହିଁ ଲାଗୁଛି ସିଚୁଏସନ୍ ଯାହା। କ୍ୟାମେରାରେ ଆପଣମାନେ ବ୍ଲଗ୍ ଦେଇକି ଦେଉଥିବେ ଯେ ହଁ, ଏମାନେ ଏମିତି ଏନ୍ଜୟ କରୁଛନ୍ତି, ଖାଇ ପିଇକି ମସ୍ତ ଅଛନ୍ତି, କିଛି ଟେନସନ୍ ନାହିଁ। ବଟ୍ ନୋ, ସେଇଆ ପୁରା ରଙ୍ଗ। ଆପଣମାନେ ମାନେ ଏମିତି ସିଚୁଏସନ୍ ନା, ଯେଉଁଟା ଆପଣମାନଙ୍କୁ ଦେଖା ହେଉଛି, ଆପଣମାନେ ଦେଖୁଛନ୍ତି, ବଟ୍ ଆକ୍ଚୁଆଲ୍ ଜିନିଷ ଯେଉଁଟା ଦେଖୁନାହାନ୍ତି ନା, ସେଇଟା ହେଲା ରିଆଲିଟି। ରାତିରେ ଶୋଇବାଠୁ ଆରମ୍ଭ କରି ସକାଳେ ଉଠିଲା ପର୍ଯ୍ୟନ୍ତ ଗୋଟେ ମଣିଷ 24 ଆୱାର୍ସ ଆପଣମାନଙ୍କ ସହିତ ଥିବ। ଫିର୍ ଏବେ ତ ଦେଖୁ ଦେଖୁ 365 ଦିନ ହେଇଯିବ। ଆଉ ଘଣ୍ଟେ, ମାନେ 1.5 ଘଣ୍ଟେ ଆଉ ହାଫ୍ ମିନିଟ୍ ପରେ ରାତି 12ଟା ବାଜିଲେ ହେଇଯିବ ପୁରା 365 ଦିନ ସେ ମଣିଷ ବିନା। କେମିତି ଆମମାନଙ୍କର ଲାଇଫ୍ ଚାଲିଛି, ବହୁତ ହି ଟଫ୍। କ'ଣ କହିବି ତେ, ବାବାଙ୍କର ମେମୋରି ଆମ ସହିତ ଅଛି, ଏଠି ବି ଅଛି, ଏଠି ବି ଅଛି। ମାନେ ଆଉ ବେଶୀ କିଛି କହିବିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night. ରୋଷେଇ ସରିଗଲା, ରୋଷେଇ ସରିଗଲା। ରୁଟି ବି, ସରି, ରୁଟି ବି ହେଇଗଲା। ପୁରା ଗରମ ଅଛି। ମୋର ଏଇନା ଅଧା ଚନ୍ଦ୍ର ହେଇଯାଇଥାନ୍ତା, ଅମାବାସ୍ୟା ପୁରା ଗ୍ରହଣ ଲାଗିଯାଇଥାନ୍ତା, କଳା ଧଳା। ତ ଆମର ରୁଟି ହେଇଗଲା, ଭଜା ବି ରେଡ଼ି। ଆଉ ଦେଖ, ଗୋଟେ ସୁନ୍ଦର ହାଣ୍ଡିଟେ ମମି ଆଣିଛନ୍ତି, ବଢ଼ିଆ। ୟା ଭିତରେ ଅଟା ବି ଦଳି ଦେଉଛନ୍ତି ଆଉ ମୁଁ ଏବେ ୟା ଭିତରେ ରୁଟି ବି ରଖିଦେଲି। ତାପରେ ଭଜା ହେଇଗଲା ସବୁ। ଟିକେ ଗ୍ୟାସ୍ ଯିବ, ଫ୍ୟାନ୍ ଲାଗିଛି। ମୁଁ ପୁରା ମୋର ଅଧା ମେକଅପ୍ ପଳେଇଲା। ଗଡ୍, କେମିତି ସିରିଏଲରେ ଏମିତି ଯେଉଁ ରୋଷେଇ କରୁଛନ୍ତି। ଲାଇଟ୍ ବନ୍ଦ କରିଦେଲି। ଓକେ, ଖାଇବା ପାଇଁକା ଡାକିବା ସମସ୍ତଙ୍କୁ। ମାମି, ଭୋଜନ ପ୍ରସ୍ତୁତ ହେଇଗଲା। ସରି, ଭଲସେ କହିପାରିଲିନି।
ମାତାଶ୍ରୀ, ଭୋଜନ ପ୍ରସ୍ତୁତ ହୋଇଗଲା, ଦୟାକରି ଆସନ ଗ୍ରହଣ କରନ୍ତୁ। କିଛି ତ କୁହ। ଯଥା ଆଜ୍ଞା ପୁତ୍ରୀ। ଆଜ୍ଞା। ଭ୍ରାତା, ଭୋଜନ ପ୍ରସ୍ତୁତ ହୋଇଗଲା। ଦେଖ, ଇଏ ହେଲା ପଢ଼ାସନ ଆମର। କେତେ ସମୟ ତୁ ପଢ଼ିଲୁ? ହଁ, ଇଏ ହେଉଛି ପଢ଼ାସନ। ଟିକେ ସମୟ ପଢ଼ ଆଉ ଟିକେ ସମୟ ଫୋନ୍ ଖେଞ୍ଚ ବସିକି। କିଛି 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 ଏଇଆ ସବୁ ଚାଲିଛି। ଓହୋ, ଗରମ ହେଉଥିଲା ଜୋରେ, ମାନେ ଝାଳ ବାହାରିକି ଅଛି ପୁରା। ଆଉ ଆମର ହରର ଲାଇଟ୍ଟା ଠିକ୍ ହେଇନି, କାଲି ଲାଇଟ୍ ନେଇକି ଆସିବ। ଟିକ୍ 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 ଟିକ୍। DJ DJ DJ. ଭଲ ନାହିଁ। ଚାଲ ଖାଇବା ଚାଲ। ଓହୋ ମମି, ଭୋକ ହେଲା।